ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚୁଡ଼ା ପରଟା ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ଚୁଡ଼ା ପରଟା ତିଆରି କରିବା ପାଇଁ ମୁଁ ଏଠି 250 ଗ୍ରାମର ଚୁଡ଼ା ନେଇଛି। ତାକୁ ଭଲ ଭାବରେ ବାଛି ଚଲେଇ ନେଇଛି ମଧ୍ୟ। ବଡ଼ ସାଇଜ୍ର 2ଟା ଆଳୁ, ତାକୁ ଛୋଟ ଛୋଟ ଆକାରରେ କାଟି ନେଇଛି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, ହେଙ୍ଗୁ, ହଳଦୀ ପାଉଡ଼ର ଏବଂ ଲଙ୍କା ପାଉଡ଼ର। ତ ଏବେ ଚୁଡ଼ାଟାକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି ଏବଂ ଚିକ୍କଣ ଭାବରେ। ଦେଖନ୍ତୁ, ମୁଁ ଜାର୍ରେ ମଧ୍ୟ ନେଇନେଲି। ଏବେ ଦେଖନ୍ତୁ, ଚୁଡ଼ାଟା ବି ଆମର ପୁରା ପାଉଡ଼ର ଟାଇପ୍ର ହେଇଯାଇଛି। ତ ଏବେ ଆଳୁକୁ ମଧ୍ୟ ଭଲ ଭାବରେ ଟିକେ ବାଟି ନେବି। ଦେଖନ୍ତୁ, ଆଳୁ ବି ମଧ୍ୟ ପ୍ଲେନ୍ କରି ବାଟି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସାମାନ୍ୟ ଟିକେ ହେଙ୍ଗୁ, ହଳଦୀ ପାଉଡ଼ର, କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର। ଏବେ ଭଲ ଭାବରେ ସବୁଯାକ ଚକଟି ନେବି। ଯଦି ଆବଶ୍ୟକ ହେବ ପାଣି ୟୁଜ୍ କରିବି, ନହେଲେ ପାଣି ଆଉ ୟୁଜ୍ କରିବିନି। ଦେଖନ୍ତୁ, ଜମା ପାଣି ଆଉ ଲାଗିନି। ତ ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ନେଲି ଏବଂ ଭଲ ଭାବରେ ଅଟାଟାକୁ ଚକଟି ନେଲି। ଦେଖନ୍ତୁ, ଆଉ ଟିକେ ତେଲ ଉପରେ ଲଗେଇ ନେଉଛି। ଟିକେ ଭଲ ଭାବରେ ଟିକେ ଚକଟା ହେବ। ଦେଖନ୍ତୁ, ଏବେ ତାକୁ ଚାରି ଭାଗ କରିନେବି। ତ ଗୋଟେ ବେଲିକିରି ଦେଖାଉଛି। ଦେଖନ୍ତୁ, ଏ ଯେଉଁ ସାଇଡ଼୍ରେ ଫାଟି ଯାଉଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଗୋଟେ ଦେଖନ୍ତୁ ଏମିତି ବଡ଼ ଗୋଟେ ଠିପି ନେଇଛି, ତା ଦେହରେ ଏଇଭଳି ଭାବରେ ପରଟା ଯାକ ମୁଁ କାଟି ନେଲି। ତ ଗୋଲ ଦେଖାଗଲା। ଆଉ ଗୋଟେ ମଧ୍ୟ ବେଲିକିରି ଦେଖାଉଛି, ଦେଖନ୍ତୁ। ଆକୁ ମଧ୍ୟ ସେଇଭଳି ଭାବରେ କାଟି ନେବି। ତ ଏଇଭଳି ଭାବରେ ମୁଁ ସବୁଯାକ ପରଟା ବେଲି ନେଇଛି। ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସେଇ ନେଲି। ପ୍ୟାନ୍ଟା ବି ଆମର ଗରମ ହେଇଗଲାଣି। ଏପଟେ ଦେଖନ୍ତୁ, ପରଟା ଯାକ ସବୁ ମୁଁ ବେଲି ନେଇଛି। ତ ଏବେ ପରଟା ଭାଜିବି। ଗୋଟେ ପକେଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ମିଡ଼ିୟମରେ ରଖିଛି। ଦେଖନ୍ତୁ, ଦି ସାଇଡ଼୍ ଭଲ ଭାବରେ ଟିକେ ହେଇଗଲାଣି। ତ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଉପରେ ଏଇଭଳି ଭାବରେ ଟିକେ ଲଗେଇ ନେଲି। ଏବେ ସାଇଡ଼୍ରେ ମଧ୍ୟ ଟିକେ ପକେଇ ନେଲି। ଦେଖନ୍ତୁ, ପରଟା ଆମର ଫୁଲିବା ଆରମ୍ଭ କଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟା ଆମର ଫୁଲିଗଲାଣି। ତ ଚୁଡ଼ାକୁ ଆମେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରି ଖାଉ ଚୁଡ଼ାରେ, ଯେମିତି ଚୁଡ଼ା ପିଠା, କେମିତି ଚୁଡ଼ା ଚକଟା ହେଇକରି ବି ଖିଆ ହୁଏ, ଚୁଡ଼ା ଉପମା। ତ ଚୁଡ଼ାରେ ଥରେ ଏଇଭଳି ଭାବରେ ପରଟା ତିଆରି କରି ଖାଇବେ, ଦେଖିବେ ପରିବାରର ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିବ, ଭଲ ଲାଗିବ ବି ମଧ୍ୟ। ଦେଖନ୍ତୁ, ଏ ବି ହେଇଗଲାଣି। ତାକୁ ବାହାର କରି ଆଣିଲି, ଆଉ ଗୋଟେ ମଧ୍ୟ ପକେଇ ନେଲି। ଏ ବି ହେଇ ଆସିଲାଣି। ତ ମୁଁ ଏଠି ବିନା ପିଆଜ ରସୁଣରେ ତିଆରି କରିଛି। ତ ଆପଣମାନେ ଚାହିଁଲେ ଆଧିରେ ମଧ୍ୟ ପିଆଜ ରସୁଣକୁ ଚୁନ ଚୁନିଆ କରି କାଟି ପକାଇ ମଧ୍ୟ ପାରିବେ। ତ ଏଇଭଳି ଭାବରେ ମୁଁ ସବୁଯାକ ପରଟା ଭାଜି ନେବି। ଦେଖନ୍ତୁ, ମୁଁ ସବୁଯାକ ପରଟା ମଧ୍ୟ ଭାଜି ଆଣିଲି। କେତେ ସୁନ୍ଦର ଭାବରେ ତାର କଲର୍ ଯେମିତି ଦେଖାଯାଉଛି, ଭଲ ଲାଗୁଛି ମଧ୍ୟ ଦେଖିବାକୁ। ଗୋଟେ ପ୍ଲେଟ୍ରେ ମଧ୍ୟ ମୁଁ ସଜେଇ ନେଲି।
ମୁଁ ଗୋଟେ ଛିଣ୍ଡିକିରି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦି ପରସ୍ତ ହେଇଯାଇଛି, ବହୁତ ସଫ୍ଟ ବି ମଧ୍ୟ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଭିତରେ ବି ସେମିତି ହେଇଯାଇଛି। ଏ ଆଳୁଦମ ଏବଂ ଚୁଡ଼ା ପରଟା ବହୁତ ଭଲ ଲାଗେ ଖାଇବାକୁ। ଚଟଣି ସହିତ, ବିଲାତି ଚଟଣି କିମ୍ବା ଯେକୌଣସି ଚଟଣି ସହିତ ବା ଚିଲି ସସ୍ ତା ସହିତ ବି ମଧ୍ୟ ଭଲ ଲାଗିବ ଖାଇବାକୁ। ମୁଁ ଟିକେ ଛିଣ୍ଡିକିରି ଦେଖାଉଛି, ଦେଖନ୍ତୁ। ବିନା ପିଆଜ ରସୁଣରେ ଆଳୁଦମ ବି ମଧ୍ୟ ତିଆରି ହେଇଯାଇଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଚୁଡ଼ାରେ ତିଆରି ପରଟା।